କିଏ ମନା କରୁଛି?
କାମ ବ୍ଲାଉଜ ଗୁଡ଼ାକ ଆଣିଛି, ମୁଁ ଦେଖେଇବିନି। ରଜରେ ଗୋଟେ ଗୋଟେ ପିନ୍ଧିକି ଆପଣମାନଙ୍କୁ ଦେଖେଇବି।
ମୋଟ ରଜ ସଜ ମେହେନ୍ଦି ଲଗା ଚାଲିଛି ଟାଇମ୍।
ସବୁ ପୁରା ବ୍ୟସ୍ତ ହେଇଗଲାଣି ଯେ କେମିତି ଖାଇବୁ।
ଟେଷ୍ଟି।
ତ ଏଇଟା ମୁଁ ମୋ ମାମାର ମେହେନ୍ଦି।
ମୋର ରଜ ସଜ ଚାଲିଛି ଲୋ ବୋପା। ପରେ ତୁ ମେହେନ୍ଦି ଲଗେଇଲୁ 11 ବର୍ଷ। 11 ବର୍ଷ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି, ମୋ ଓଡ଼ିଆ ଝିଅ ପ୍ରିୟଙ୍କା, ଆପଣଙ୍କ ଗୋଟେ ନୂଆ ବ୍ଲଗ୍ ସହିତ। ତ ଆଜି ଆକ୍ଚୁଆଲି ତ ରଜ ସଜବାଜ, ତ ଚାଲନ୍ତୁ କେମିତି କ'ଣ ଆମେ ଏନ୍ଜୟ କରୁଛୁ। ତ ରଜ ସଜବାଜରେ କେମିତି କ'ଣ ମେହେନ୍ଦି ଫେହେନ୍ଦି ଲଗା ଲଗି ଆଉ ସପିଂ ତ ଆପଣମାନେ ଦେଖିଥିବେ ସବୁ ସପିଂ କ'ଣ କ'ଣ କରାହେଲା ଆଉ ମୁଁ କ'ଣ କ'ଣ ଆଣିଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଦିଦି ଆସୁଛି କି ନାହିଁ ସେଇଟା ଆପଣମାନେ ଦେଖିବେ, ଯେମିତି ହେଲେ ବି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବି ଜଣେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ଭିଡ଼ିଓଟା କ'ଣ କ'ଣ ହେଉଛି ଆପଣମାନେ ମୋ ସହିତ ରୁହନ୍ତୁ, ଦେଖିବେ।
ଆମେ ଏବେ ଆସିଲୁ, ସପିଂ ସରିଲା, ଟିକେ ଖାଇବା ପାଇଁ ଆସିଲୁ। ସପିଂ କରି କରି ମଣିଷ ଥକିଗଲାଣି। ମାନେ ଦିନ 3:30 4ଟାରୁ, ଟିକେ ବ୍ଲାକ୍ ଆସୁଛି, 3:30 4ଟାରୁ ସପିଂ ଚାଲିଛି। ତ ଏବେ ସରିଲା, ଏବେ ସରିକି ଜଷ୍ଟ ଆମେ ଆସିକି ପହଞ୍ଚିଲୁ ବିଗ୍ ବଜାର ଆଇସ୍ରେ ଖାଇ ଦେଇକିନା ଯିବା। ଫଟୋ ଉଠେଇବୁ? ଉଠାନା, ଯିବା ଆଇସ୍ ଯିବା। ବିଗ୍ ବଜାରରେ ସଜାଇଛି କିନ୍ତୁ। ଯିବା ଖାଇ ଦେଇକିନା। ଆସି ପହଞ୍ଚିଲୁ ଏବେ ଜଷ୍ଟ ଆଇସ୍ରେ ଖାଇଦେବା। ଓଇ, କ'ଣ ଖାଇବୁ? ଚିକେନ୍ ଲଲିପପ୍। ମାମା କ'ଣ ଖାଇବୁ? ଲଲିପପ୍ ଗଳୁଛି। ହେଁ, ଦେଖେ କ'ଣ ମଗେଇବୁ। ମାମା ଦେଖେ କ'ଣ ମଗେଇବୁ। ମାମା ତ କହିସାରିଲାଣି ଲଲିପପ୍। ଆଉ ଦେଖେ ଟିକେ କ'ଣ। ଆଇସ୍ ଖାଇ ଦେଇକିନା ଯିବା। ଭୋକ ପୁରା ଜୋରରେ ଗଲାଣି ନା। ଦିନ 3:30ରୁ ରାତି 8:30। କେମିତି ଗୀତ ଗାଇଥିଲା। ଆମର ଆସିଗଲା ଅର୍ଡ଼ର ଚିକେନ୍ ଲଲିପପ୍। ଏଇଟା ହେଉଛି ବୋନ୍ ଷ୍ଟିକ୍, ମୋର କୋଲ୍ଡ ଡ୍ରିଙ୍କସ୍। ଏମାନେ କୋଲ୍ଡ ଡ୍ରିଙ୍କସ୍ କେହି ପିଇବେନି, ଥଣ୍ଡା ହେଇଛି। ବଟ୍ ମୋତେ ଦରକାର। ଟିକେ ବି ନବୁନୁ ମୋଠୁ, ଟିକେ ବି ନବୁନୁ ମୋଠୁ। ଆସୁ ଆସୁ ପୁରା ବ୍ୟସ୍ତ ହେଇଗଲାଣି ଯେ କେମିତି ଖାଇବୁ। କହୁଛି ଜଲ୍ଦି ଜଲ୍ଦି ଭିଡ଼ିଓ କର, ଫଟୋ ଉଠା, ମୁଁ ଖାଇବି। ନା ମାମା, ବହୁତ ଜୋରେ ଭୋକ ଅଛି। ଆଜି ଆଉ ମନା କରିନି ଯେ ମୁଁ ଖାଇବିନି ବୋଲି, ଆଜି ଖାଉଛି ନା।
ଟେଷ୍ଟି।
ମୋ ଫେଭରେଟ୍ ଜିନିଷ, ଆଉ କ'ଣ କହିବି?
ତ ଫେଭରେଟ୍।
ଟେଷ୍ଟି।
ତୋର ତ ବହୁତ ହି ଫେଭରେଟ୍। ତ ଆଇସ୍ ଚିକେନ୍ ବହୁତ ଭଲ ପାଏ, ମୋତେ ବି ଅଭ୍ୟାସ କରେଇଦେଲାଣି। ଆଉ ଆଇ ଶେଷ।
ଶେଷ।
ଏ ପିଲାର ଗୋଡ଼ ଇଏ ହେଇଛି, କୋଉ ଡକ୍ଟର ଅଛି ଆସ।
ତା ଗୋଡ଼ ମାଡ଼ ହେଇଯାଇଛି, ପଡ଼ିକିନା ଖଣ୍ଡିଆ ହେଇଯାଇଛି, ମାଡ଼ ହେଇଯାଇଛି।
ରଜ ଭିତରେ, ରଜ ଭିତରେ ଆମ ରାସ୍ତାରୁ ଆମ ରାସ୍ତା ଆମ ପକ୍କା ରାସ୍ତା ଭଳିଆ କାହାର ରାସ୍ତା ନାହିଁ।
କେମିତି କେମିତି ଖୁସି, କେମିତି କାନ୍ଦୁଛି, ହସୁଛି।
ପୁଷ୍ପା ଝୁକେଗା, ପୁଷ୍ପା ଝୁକେଗା ନାହିଁ। ଚୟନ ଘରେ କହିଲୁନି, ଦାଣ୍ଡରେ
କଣ ହେଲା ଜଲ୍ଦି? କଣ ହେଲା?
କହିଲେ ଚୟନଙ୍କ ଘରେ ପଡ଼ିଲିନି, ମୁଁ କେବେ କାନ୍ଦି ନାହିଁ, ରାସ୍ତାରେ ପଡ଼ିଲା ବୋଲି କାନ୍ଦୁଛି। ମାର୍ବଲରେ କଣ ଖଣ୍ଡିଆ ହବ? ପକ୍କା ରାସ୍ତାରେ ଖଣ୍ଡିଆ ହବ, ଖାବଡ଼ା ଆବଡ଼ା ଥିବ ନା। ଜାନି ନ ଜାଣି ବାଟର ଦୋଷ।
କଣ କରିବା, ଟେକିଦବା ରାସ୍ତାକୁ, ବାଡେଇକି ଚାଲ। ଶାବଳ ବାହାର କର।
ଜପକୁ ଡାକିଲୁ।
ଜପକୁ ଡାକିଲେ। କି ମୁଁ
ଷ୍ଟ୍ରଙ୍ଗ ପିଲା, ଏତେ ନେଲେ।
ଏଇ ମାମା, ନ କାନ୍ଦ।
ଚକି ବୁଲି ଯାଇଛି।
ଏଇଟା ମୋର ଭଲ ଲାଗୁନି? ଏଇଟା ମୋର ନୁହଁ?
ମନା କରୁଛି।
ଏଇଟା ମତେ ହବ ହିଁ ନାହିଁ।
କଲରଟା ଭଲ ଲାଗୁଛି।
ପିନ୍ଧ। ତାଙ୍କୁ ଏମିତି ଷ୍ଟ୍ରାଇକ୍ ବାଲା ଭଲ ଲାଗେ ବାବାଙ୍କୁ ନା, ଚାଙ୍ଗା ଲାଗିବ।
ଭଲ ଲାଗୁଛି?
ପରଫେକ୍ଟ ସାଇଜଟା ଦେଖୁଛୁ।
ଭଲ ଲାଗୁଛି ତ?
ଆଉ ମ୍ୟାନେଜର କହିଲା 20 ଟଙ୍କା ବ୍ୟାଗଟାରେ ସେଇଟା କଟିବ ନାହିଁ।
ଅଜାଙ୍କର, ଜଲି ମାଉସୀଙ୍କ ବାବା।
ଗୋଟାଏ ଦେଇଥିଲେ, ଆଜି ଯାଇ ପିନ୍ଧୁଛନ୍ତି। ଆଉ ଯେତିକି ଆଣିକି ଦେଇଛନ୍ତି ପିନ୍ଧୁନାହାନ୍ତି।
ଏଇଟା ଭଲ ଲାଗିଛି।
ଆମର ବଡ଼ ସାଇଜ ଆଣିଛୁ?
ହଁ, ଆଉ ଯୋଉଗୁଡ଼ାକ ଆଣିଛି ମୁଁ ଦେଖେଇବିନି। ରଜରେ ଗୋଟେ ଗୋଟେ ପିନ୍ଧିବି, ଆପଣମାନଙ୍କୁ ଦେଖେଇବି।
ଆଉ ମୋଟିର?
ମୋଟିରେ ବି ଆଣିଛି।
ତା ଭିତରେ ଅଛି ନା?
ଆଉ ମୁଁ ସବୁତକ ଦେଖେଇବିନି, ମୁଁ ପରେ ଦେଖେଇବି।
ଆଉ ସେଗୁଡ଼ା ଦେଖା, ସେ ଯୋଉ ଜୁସ୍ ଫୁସ୍ କ'ଣ ଆଣିଛୁ ଟିକେ ଦେଖା।
ହଁ, ଏଇଟା ତ ବିସ୍କେଟ୍ ଆଣିଛି, ବିସ୍କେଟ୍ ଆଣିଛି।
ମୋ ବିସ୍କୁଟ।
ବିଶାଲ ଆକ୍ଚୁଆଲି ଅଫର୍ ଭଲ ଅଛି ବିସ୍କେଟ୍ରେ ନା?
ହଁ, ଆଉ ଜୁସ୍ ଆଣିଛି ଦିଟା। ଆଉ ଗୋଟେ ଜୁସ୍ ନାହିଁ?
ଅଛି, ଅଛି।
ଗୋଟେ ଲିଚି, ଗୋଟେ ମ୍ୟାଙ୍ଗୋ।
ଡେଟ୍ ଅଛି?
ଏଇଟା ଆସିଥିଲା ଆଉ ଥରେ ଆମର। ଏ ଲିଚି ଆସିଥିଲା, ମ୍ୟାଙ୍ଗୋ ଆସିଥିଲା।
ଡେଟ୍ ଅଛି ତ?
ଆସିଗଲା ଆମର ଡିନର, ମାଛ ଭଜା, ମାଛ ତରକାରୀ, ଭାତ। ଖାଇବା ବାବାଙ୍କର ମୋର ଖାଇବା। ଆଉ ଗୋଟେ ଆଇଲା ବିସ୍କୁଟ ଧରିକି। ବିସ୍କୁଟ ପାଣି ଖାଉଛି କୋଉ ଷ୍ଟାଇଲରେ, ଆପଣମାନେ ନିଜେ ଦେଖନ୍ତୁ। ଆଉ ଜଣେ ବିସ୍କୁଟ ଖାଉଛି। ବିସ୍କୁଟ ପାଣି ଖାଉଛନ୍ତି ଆମ ଜଲି ମାଉସୀ, ଖାଉଛନ୍ତି ବିସ୍କୁଟ ଆଉ ପାଣି। ଗୋଡ଼ ଲମ୍ବେଇ ଦେଇକି ବସିକି ଖାଉଛି। ଆମର ମମି ଆସିଲେ, ମମି ସିଏ ବି ଡାକିଲା। ହଁ ବା। ଲଞ୍ଚ ମାମା ପୁରା ରେଡ଼ି କରିକି ଥୋଇ ଦେଇଛି। ଆମେ ଆଇଲା ବେଳକୁ ତଳକୁ ଭାତ, ସୋୟାବିନ୍ ତରକାରୀ, ଏଇଟା ହେଉଛି ମିଶାମିଶି ତରକାରୀ, ଆମ୍ବ, ଭାତ। ଆଜି ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରା ଭେଜ୍ ସବୁ ଜିନିଷ ତିଆରି ହେଇଛି। ଖାଇବା। ଆଜି ବି ଆସିଛୁ ଆମେ ଭେଜ୍ ପକୋଡ଼ା ଖାଇବା ପାଇଁ, ଜଲି ମୋଟିର ମୋର ମସରୁମ୍ ପକୋଡ଼ା। ସେଇଠିକି ଆସିଛୁ ଚୌଧୁରୀ ବଜାର। ପକୋଡ଼ା ଖାଇବାକୁ, ଟେଷ୍ଟ ଭଲ ଅଛି ସେଥିପାଇଁ।
ମୋର ରଜ ସଜ ଚାଲିଛି ଲୋ ବୋପା। ଦେଖି, ୱାଓ, ନାଇସ୍, ଅତି ସୁନ୍ଦର। ଫାର୍ଷ୍ଟ ଟାଇମ୍, ମାନେ କେତେ ବର୍ଷ ପରେ ତୁ ମେହେନ୍ଦି ଲଗେଇଲୁ?
11 ବର୍ଷ।
11 ବର୍ଷ ପରେ, କାହିଁକିନା ଅଫିସ୍ ଛୁଟି ଅଛି ସେଥିପାଇଁ। ଦେଖା ଶିଖୁ, ଦେଖା।
ମୁଣ୍ଡରେ।
ଏଇଟା ମୁଁ ଲଗେଇ ଦେଇଛି ତାକୁ। ଏ ହେ, ତାପରେ କ'ଣ ଗାରେଇ ଦେଲା ଦେଖିଲୁ?
ଏଇଠି ଫାଙ୍କା।
ସେ ଗାରେଇ ଦେଲା ପା, ଗାରେଇ ଦେଲା।
ଗୋଲଟା ବୁଲେଇ ଦେ, ପୁରା ଟୋଟାଲ ଫାଙ୍କା ହେଇଗଲା। ଦେଖା, ସେଇ ଯୋଉଠି ଛାଡ଼ିଛୁ ସେଇଠି ବୁଲା। କୋଉଠି କହିଲୁ? ହଁ।
ମୋଟ ରଜ ସଜ ମେହେନ୍ଦି ଲଗା ଚାଲିଛି। ଟାଇମ୍, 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 ସରି ସରି, ଟାଇମ୍ଟା ଟିକେ ଦେଖେଇବି।
ଟାଇମ୍ ଦେଖେଇବୁ, ଏଠି ମେହେନ୍ଦି ଭଲ ହେଇଗଲା।
ଟାଇମ୍ଟା ହେଉଛି 2ଟା 2। ହୁଁ, 2ଟା 2ରେ ଆମର ଚାଲିଛି ମେହେନ୍ଦି ଆର୍ଟ।
ରଜରେ ରାତି ହୁଏନି।
ଇଏ ହେଉଛି ଆର୍ଟ, ଇଏ ହେଉଛି ଆର୍ଟିଷ୍ଟ। ସୂର୍ଯ୍ୟ ନ ଆସିବା ଆଗରୁ ଗାଧାନ୍ତି ନା।
ତ ଏଇଟା ମୁଁ ମୋ ମାମାର ମେହେନ୍ଦି କରିଦେଇଛି, ମେହେନ୍ଦି ଡନ୍। କୁନି ମାଉସୀର ବି କରିଛି। କୁନି ମାଉସୀ ଟିକେ ଯାଇଛି, ଆସୁ ଦେଖେଇବି। ହଁ, ଏଇଠି ଶୋଇଛି, ଯାଇଛି କୁଆଡ଼େ, ଫେସିଆଲ୍ କରୁଛି।
ଏଇଠି ତା ମେହେନ୍ଦି ଦେଖନ୍ତୁ, ବଢ଼ିଆ ହେଇଛି। ମିସ୍ତ୍ରୀ ବସୁଛନ୍ତି, ଫେସିଆଲ ମିସ୍ତ୍ରୀ। ମାମା, ଭଲ ଲାଗୁଛି?
ସମସ୍ତଙ୍କର ଲଗେଇ ସାରିଲା ପରେ ନିଜର ଲଗାଉଛି। ମୋତେ ପୁରା ଜୋରସୋର ନିଦ ଆସିଲାଣି। ଦେଇ ଶୋଇପଡ଼ିଲେଣି, ସେପଟେ ବି ସେମାନେ ଶୋଇଲେଣି।
ଜୋରେ କହ, ଭଏସ୍ କିଛି ଆସିବନି।
ନାଇଁ, ଆସୁଛି ଭଏସ୍। ମୋତେ ନିଦରେ ତୁ ଆଉ କହୁଛୁ ଜୋରେ କହିବାକୁ। ଟାଇମ୍ ଦେଖାଉଛି କେତେଟା? 3ଟା 45, ବୁଝିଲୁ। କୁକି ବି ଆମର ଶୋଇପଡ଼ିଛି। ଆମର ମେହେନ୍ଦି ଚାଲିଛି, ଆମ ସଜବାଜ। କାଲି ରଜ।
ମୁଁ ତ କହୁଥିଲି ଶୋଇବି।
ନା ନା।
କହିଲ ଲଗା।
ଗୋଟେ ପିଲା ସମସ୍ତଙ୍କୁ ଲଗେଇଦେବ, ମୋତେ ତ ଲଗେଇ ଆସେନି, ନହେଲେ ମୁଁ ଲଗେଇ ଦେଇଥାନ୍ତି। ତୋର ଆସେନି, ମୁଁ ସେଥିପାଇଁ କହିଲି ନାଇଁ, ସଜବାଜ ମାନେ ସଜବାଜ। କାଲି ରଜରେ କିଛି କାମ କରନ୍ତିନି, ଜାଣିଛୁ ତ। ଆଜି ବହୁତ ଥକି ଯାଇଛି, ବହୁତ କାମ କରିକି ଏପଟ ସେପଟ ସବୁ ଦାୟିତ୍ୱ ତାର ଥିଲା।
ସାନ ଡିଜାଇନ।
ବା, ସୁନ୍ଦର। ତୁ ତ ବଢ଼ିଆ ଲଗଉ।
ବ୍ୟାକ୍ ସାଇଡ଼୍ରେ ଚାଲିଛି କାମ।
କାମ ଚାଲିଛି। ହଉ, ଲଗା। ଆଜି ହେଇଯାଉ ସକାଳ, କ'ଣ ଭାସି ଯାଉଛି ନା। ଫାଇନାଲି ହେଇଗଲା କମ୍ପ୍ଲିଟ୍ ନା? ଦେଖା, ସୁନ୍ଦର ହେଇଛି, ୱାଓ।
ଏବେ ଏଇ ଡିଜାଇନଟା ଟ୍ରେଣ୍ଡିଂରେ ଚାଲିଛି।
रुको रुको, थोड़ा सबर करो। ନାଇସ୍। ଏମିତି ହାତ ବି ଥିବା ଦରକାର, ଲମ୍ବା ଲମ୍ବା ହାତ ନା। ଏଇ ପିଲାଟି ଲଗେଇଛି।
ହାପି ରଜ।
ହାପି ରଜ।
ଗୋଟେ ପିଲା କେଉଁ ପୋଜିସନରେ ଶୋଇଛି, ଆପଣମାନେ ନିଜେ ଦେଖନ୍ତୁ।
ତାକୁ ନିଦ ହେଲେ ମାନେ ସେମିତି।